ଚଳିବ ନାହିଁ, ଚଳିବ ନାହିଁ।
ସାର୍, ଆମର ଗାଁରେ ହିଁ ଆଦର୍ଶ ବିଦ୍ୟାଳୟ ହେବାର କଥା। ଆମର ଗୋଟେ ଦାବି ହେ, ଆମର ସ୍ୱାର୍ଥ ଲାଗି ନାଇଁ ସେ ସାର୍, ଆମର ପିଲା ଛୁଆର ଭବିଷ୍ୟତ ଲାଗି। ଆମର ପୁରା ପିଲା ଛୁଆ ଆସିଛନ୍ ଆମର ଗାଁରେ। ଆମେ ମାଗୁର ପାଣିରେ ହାଇସ୍କୁଲ ହେଇଗଲା, ଗୋଦାବରୀ ଆଦର୍ଶ ବିଦ୍ୟାଳୟ କରି ନାଇଁ ଦଉ, ନାଇଁ ଦଉ। ଆମର ଗୋଟେ ଦାବି ହେ, ଆମର ଗାଁରେ ହିଁ ହେବ। ଆମକେ କିଛି ନାହିଁ, ଆମର ଅଫିସ ଅଫିସିଆଲି ପାର୍ସାଲିଟି ହଉଛେ। ଅଫିସିଆଲି ଆମକେ କୋଅପରେଟ ନାଇଁ କରବାର, ଆମରଟାକେ ନନ୍ ଏଲିଜିବଲ ଦେଖଉଛନ୍ ଆଉ ତାଙ୍କଟାକେ ଏଲିଜିବଲ ଦେଖଉଛନ୍। ସେଥିଲାଗି ଆମେ ବହୁତ ଦୁଃଖୀ ଅଛୁ, ଭାଙ୍ଗି ପଡିଛୁ ସାର୍। ଜିଲ୍ଲାପାଳ ଅଫିସ କେ ଏখানে ଆମର DO sir କିଛି ଡିସିଜନ ଦେଇ ନାଇଁ ପାରଲେ। ଆମେ ସକାଳୁ 9 ବଜେନୁ ଆସିକରି ମା ବହେନ ମାନେ ସମସ୍ତେ ପୁରା ହରାଜ ହେଇଗଲେନ। ଆମେ ଏବେ ଜିଲ୍ଲାପାଳ ସାର୍ କେ ଯାଉଛୁ, ତାଙ୍କେ ଆମେ ତାଙ୍କର ଗୋଡ଼ ତଲେ ଶରଣ ଯିବୁ, କାଣା କରବେ ସେମାନେ ବତାବେ।
ଆମର ଦାବି ଅଛି, ବୋଇରଭାଡ଼ିରେ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ହେବାର କଥା। ଯେହେତୁ ଆମର ସମ୍ପୂର୍ଣ୍ଣ ଭାବରେ ଡକୁମେଣ୍ଟସ ରେଡି ଅଛି, ପିଲାରୁ ନେଇକରି ଜାଗାରୁ ନେଇକରି ଯେକୌଣସି ଯେତିକି ମାନେ ଗାଇଡଲାଇନ ଭିତରେ ଅଛି, ସମସ୍ତେ ମହଜୁଦ ଅଛି। ସେମାନେ ଭୁଲ ବଶତଃ ଆମର ଗାଁକୁ 3.5 ଏକର ଦେଖେଇକରି ମାଗୁର ପାଣିରେ କରାହେଇଥିବାରୁ ଆମେ ଦୁଃଖିତ ହେଇକରି ପୁରା ଗ୍ରାମବାସୀ ଆସିଛୁ। ତାର ନ୍ୟାୟ ଯଦି ନେଇ ମିଲବା, ନ୍ୟାୟର ଲଢ଼େଇ ଲଢୁଛୁ। ଯଦି ନ୍ୟାୟ ଲଢ଼େଇ ନେଇ ଲଢ଼ବା, ନେଇ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ରହିମୁ।
ଦେଖନ୍ତୁ, ଯେଉଁ ଆମର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରୁଛନ୍ତି। ଆମ ଜିଲ୍ଲାରେ 5ଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ସେଇଥିରେ ମାଗୁରୁପାଣି ଜିପିରେ ମାଗୁରୁପାଣି ହାଇସ୍କୁଲଟା ନିଆଯାଇଛି। ଯେହେତୁ ସେଠୁ ଜାଗା ଆମେ 2ଟା ସ୍କୁଲ ପଠେଇଥିଲୁ, ବୋଇରଭାଡ଼ି ପଠେଇଥିଲୁ, ମାଗୁରୁପାଣି ପଠେଇଥିଲୁ। କିନ୍ତୁ ଯେଉଁ ମାଗୁରୁପାଣି ସ୍କୁଲର ନିଜସ୍ୱ ଜାଗା 5 ଏକର 5.31 ବାହାରିଲା, ତ ପ୍ରଥମ ପର୍ଯ୍ୟାୟରେ ସେଇଟାକୁ ନିଆହେଇଛି। ଆଉ ଯାହା ତାଙ୍କ ଲୋକଙ୍କର ଦାବି, କାଲି ସନ୍ଧ୍ୟାରେ ସେମାନେ ଆସିଥିଲେ ଯେ ଆମ ଗାଁରେ ବି ଆଦର୍ଶ ହେବା କଥା, କିନ୍ତୁ ମାଗୁରୁପାଣି କାହିଁ କରୁଛନ୍ତି? ତ ସେଇଥିପାଇଁ ସେମାନଙ୍କର ଆଜି ସେମାନେ ଆସିଥିଲେ, ଆଜି 200-300 ଲୋକ ଆସିଛନ୍ତି। ତାଙ୍କର ଦାବି ଯେ ଆମ ଗାଁରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ କରାଯାଉ।
ଛାତ୍ରଛାତ୍ରୀ ଗୋଡ଼ ତଳେ ପଡୁଛନ୍ତି ଜିଲ୍ଲା ଶିକ୍ଷା।
ମାନେ ସେଇଟା ତ ଆମେ ତ କାହାକୁ କହିନୁ, ସେମାନେ ତାଙ୍କୁ ସେମିତି କହିଛନ୍ତି, ପିଲାଙ୍କୁ କହି କରେଉଛନ୍ତି, ମାନେ ସେଇଟା ଭଲ କଥା ତ ନୁହେଁ। ଆଉ ତ ଆମେ ବୁଝଉଛୁ, ସରକାରଙ୍କ ଦାବିଟା ରଖୁଛୁ। ସରକାର ଯଦି ଏଇଟା ତ ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ ହେଇଛି, ପ୍ରତି ଜିଲ୍ଲାରେ 2ଟା 5ଟା ସ୍କୁଲ ନିଆହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଟେକ୍ ଅଫ୍ ହେବ, ଆମେ ସରକାରଙ୍କୁ ଜଣେଇବୁ ଯେଉଁ ଏଇ ବୈରୀଭାଟିରେ ବି ଆଦର୍ଶ ପ୍ରାଥମିକ କରାଯାଉ।